ଓହୋ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ଯିବା ଖୋର୍ଦ୍ଧା ଗୋଟେ ନୂଆ ଫୋନ୍ ଆଣିବା ପାଇଁ। ତ ବର୍ତ୍ତମାନ ଫାଷ୍ଟ ଗାଧେଇକି ରେଡ଼ି ହେଇଯିବା, ତାପରେ ଆମେ ବାହାରିବା ଖୋର୍ଦ୍ଧା। ଚାଲନ୍ତୁ। ଏବେ ଦେଖନ୍ତୁ, ଆମ ଓମ୍ ପୁରା ବାହାରି ପଡ଼ିଲୁ, ରେଡ଼ି ହେଇଗଲୁ। ଏପଟେ ଆମ ବାଇକ୍ ମଧ୍ୟ ପୁରା ରେଡ଼ି। ତ ଆମେ ବର୍ତ୍ତମାନ ବାଇକ୍ ନେଇ ଖୋର୍ଦ୍ଧା ଯିବୁ। ତ ପ୍ରଥମେ ଆମେ ଦୁଇ ଜଣ ବାଇକ୍ଟା ବାହାର କରିବୁ। ଦେଖନ୍ତୁ, ଏବେ ଓମ୍ ମଧ୍ୟ ଗାଡ଼ି ବାହାର କରିଦେଲା, ମୁଁ ହେଲମେଟ୍ ଧରିଦେଲି। ଏବେ ଆମେ ଯିବାକୁ ପୁରା ରେଡ଼ି। ଆପଣ ମଧ୍ୟ ଯୁଆଡ଼େ ବାହାରକୁ ଯାଉଛନ୍ତି, ହେଲମେଟ୍ ୟୁଜ୍ କରନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଅଲରେଡ଼ି ଆମେ ବାହାରି ଆସିଲୁ ଓମ୍ର ମୋର ଫୋନ୍ ଆଣିବା ପାଇଁ। ବହୁତ ଖୁସି ଆଜି ଆମେ ଅଛୁ। ଆପଣ ମଧ୍ୟ ଟିକେ ନେଚରର ସୁନ୍ଦରତା ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆକାଶ, ଗ୍ରୀନ୍ କଲର୍ ଗଛରେ ହ୍ୱାଇଟ୍ କଲର୍ ବାଦଲ। ଏବେ ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁ। ଏପଟେ ଦେଖନ୍ତୁ, କେଡ଼େ ବଡ଼ କ୍ରେନ୍ ଯାଉଛି। ଏପଟେ ଠାକୁରଙ୍କ ମୂର୍ତ୍ତି ମଧ୍ୟ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁ। ଓମ୍ ବାଇକ୍ ଚଲାଉଛି। ଦେଖନ୍ତୁ, ଏଇଟା ହେଉଛି ଓମା ଟ୍ରେଡର୍ସ ମୋବାଇଲ ସପ୍, ତା ଫ୍ରଣ୍ଟଟା। ଏବେ ଆମେ ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ତା ଭିତର, କେତେ ଫୋନ୍ ଥୁଆ ହେଉଛି। ମାମା ଏଠି ବସିଛି, ଓ ମଧ୍ୟ ବୁଲି ବୁଲି ଦେଖୁଛି। ଦେଖନ୍ତୁ, ଆଇଫୋନ୍, ଏମ୍ଆଇ, ଭିଭୋ, ସାମସଙ୍ଗ ସବୁ ବ୍ରାଣ୍ଡର ଫୋନ୍ ଏଠାରେ ଆଭେଲେବୁଲ୍ ଅଛି। ଆପଣ ଆଜି ଆସିକି ମଧ୍ୟ ନେଇପାରିବେ ଫୋନ୍ କିଣିକି। ଦେଖନ୍ତୁ, ଫାଇନାଲି ଆମ ହାତରେ ଆସିକି ଓପୋ K13 5G mobile ଆସିଗଲା। ଭାଇ ମଧ୍ୟ ଏପଟେ ଅନବକ୍ସିଂ କରୁଛନ୍ତି, ସର୍ଟ ଅନବକ୍ସିଂ। ୟାର ଫୁଲ୍ ଅନବକ୍ସିଂ ରିଭ୍ୟୁ ମଧ୍ୟ ମୁଁ ଆଗକୁ ଭିଡ଼ିଓରେ ମୋ ଚ୍ୟାନେଲରେ ଦେବି, ଆପଣ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଓପୋ K13 5Gର ଫାଷ୍ଟ ଲୁକ୍ ମୋ ହ୍ୟାଣ୍ଡରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଫୋନ୍କୁ ବାଇ କରିଦେଲୁ। ତ ଆସିଲା ବେଳେ ଆମ ଗାଁରେ ପିଲାଟିକୁ ଦେଖିଲୁ, ତ ତାକୁ ମଧ୍ୟ ଆମ ସାଙ୍ଗରେ ଆଣିକି ଆସିଲୁ, ଯେହେତୁ ବହୁତ ଖରା ହେଉଛି ଜୋରରେ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛୁ, ଟାଟା।